ନଦୀକୁ ଶୌଚ ହେବା ପାଇଁ ଯାଇଥିବା ଜଣେ ନାବାଳିକା ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ପାଡୁଆ ଥାନା ଅନ୍ତର୍ଗତ କଲାରସିଂହ ପଞ୍ଚାୟତ ପଡ଼େଇ ଗ୍ରାମର ସୁବାସ କିରିସାନୀଙ୍କ 10 ବର୍ଷୀୟ ଝିଅ ମୋନାଲିସା କିରିସାନୀ ସନ୍ଧ୍ୟା ସମୟରେ ଗ୍ରାମ ନିକଟସ୍ଥ ପାତାଳୀ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। ହେଲେ ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ସେ ନଦୀ ଭିତରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ ସେମାନେ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ଜଣକୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେଣୁ ପରଦିନ ସକାଳେ ଅଗ୍ନିଶମ କର୍ମଚାରୀମାନେ ଖୋଜାଖୋଜି କରି ନଦୀରୁ ଶବଟିକୁ ଭାସୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ଯାହାକୁ ନେଇ ସେଠାକାର ସମିତି ସଭ୍ୟ ଅନ୍ତର୍ଜାମୀ ଗୁଣ୍ଠାଙ୍କ ସହିତ ନାବାଳିକାର ବାପା ସୁବାସ କିରିସାନୀ ପାଡୁଆ ଥାନାରେ ଘଟଣା ସମ୍ପର୍କରେ ଜଣାଇଛନ୍ତି। ତେଣୁ ପୋଲିସ ନଦୀଘାଟରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ହଁ।
ବୋଲେ ତମେ ଏ ବାଟେ ଆସ ନା ବୋଲେ ତାଙ୍କେ ଫାଟାଇବା ବୋଲେ ସାଙ୍ଗ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।